10 ବର୍ଷର ଆଦିବାସୀ ନାବାଳିକା ଝିଅକୁ ଦୁଷ୍କର୍ମ, ଟାଙ୍ଗୀ ଥାନାରେ ଅଭିଯୋଗ।
ଏଠି ଆପଣ ନାଁ କହିଲେ?
ମୋ ନାଁ ନରେନ୍ଦ୍ରନାଥ ଜଙ୍କ।
କ'ଣ ହେଇଛି, କ'ଣ କହିବେ ଘଟଣା?
ସେ ଆମର ଜଣେ ଭାଣିଜୀ ଛୋଟ 10 ବର୍ଷର, ସିଏ ଗଲା 7 ତାରିଖ ଖେଳୁଥିଲା, ଟ୍ୟୁବୱେଲ୍ କତିରେ ଖେଳୁଥିଲା ଗାଁରେ। ସେ ଜଣେ ତାଙ୍କ ସ୍ୱାମୀଙ୍କ ଯେଉଁ ତାଙ୍କ ବାପାଙ୍କ ସାଙ୍ଗ ହେବେ, ସେମାନେ ଆସିଥିଲେ। ତାକୁ ପଚାରିଲେ ଯେ ନାଇଁ, ତମ ବାପା କୁଆଡ଼େ ଗଲେ? ନା ସେ ଝିଅ କହିଲା କି ଆମେ ବାପା ଯାଇଛନ୍ତି ଗାଡ଼ି ଚଲେଇବାକୁ ଆଉ ମା ଯାଇଛନ୍ତି କାମ କରିବାକୁ। ଏତିକି କହିବା ଭିତରେ ସେ ତାକୁ ଡାକି ନେଇଯାଇଛନ୍ତି, ପାଣି ପିଇବା ପାଇଁ ବାହାନାରେ ଡାକି ନେଇଛନ୍ତି ଏବଂ ଗଲା ପରେ ଘର ଭିତରେ ପାଣି ଦେଲା ଟାଇମ୍ରେ ତାଙ୍କୁ ଧରି ଦୁଷ୍କର୍ମ କରିଛନ୍ତି।
କେମିତି ଜାଣିଲେ ଦୁଷ୍କର୍ମ?
ସେମାନେ ତାଙ୍କ ଝିଅ କହିବା ଅନୁସାରେ ଆମେ ଭାବୁଛୁ।
କେତେବେଳେ ଦେଖିଲେ?
ଏଇଟା ତ ଆମେ ତ ମୁଁ ଜାଣିଲି ସନ୍ଧ୍ୟା ଟାଇମ୍ରେ, ମୁଁ ଜାଣିନଥିଲି। ମୁଁ ବି ଡ୍ୟୁଟି ଯାଇଥିଲି, 5ଟାରେ ଆସିଲି ମୁଁ, 5:30ରେ।
ମା ବାପା ଯାଇଥିଲେ କାମକୁ, ଝିଅ ଏକୁଟିଆ ଥିଲା। ତେବେ ମା କେତେବେଳେ ଜାଣିଲେ ଘଟଣା ବିଷୟରେ?
ମା କେତେବେଳେ ନାହିଁ, ସିଏ ତାଙ୍କର ସେ କାମକୁ ଯାଇଥିଲେ, ସିଏ ବି ଆସିଲେ। ମୁଁ ଆସିବା ଭିତରେ ସେ ପଳେଇ ଆସିଥିଲେ 5:30 ଭିତରେ। ତାପରେ ଛୁଟି କେତେବେଳେ ଆସିଥିଲେ ମୁଁ ଆଉ ଜାଣିନି।
ପ୍ରଥମେ କେଉଁଠିକି ନେଲେ ଝିଅକୁ?
ପ୍ରଥମେ ଟାଙ୍ଗୀ ହସ୍ପିଟାଲ ପ୍ରଥମେ ନେଇଥିଲେ, ତାପରେ ଟାଙ୍ଗୀରୁ SCB କି ରେଫର କରାଯାଇଥିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଯିଏ ମାନେ କରିଛି ଏମିତି ଦୁଷ୍କର୍ମ କରିଛି ବା ଆଗକୁ ଯେମିତି ସେ ନ କରିବ କି ଲୋକମାନେ ଶିକ୍ଷା ପାଇବେ ଏଭଳି କାମ କରୁଛନ୍ତି, ଆଉ ତାକୁ କଡ଼ାକୁ କଡ଼ା ସାଜିଶ ମିଳୁ।
ଟାଙ୍ଗୀ ଥାନା ଅଞ୍ଚଳର ଉଚ୍ଚପଦା ପଞ୍ଚାୟତ ନଟିମାଳ ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ବସନ୍ତ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ପାଣି ପିଇବା ପାଇଁ ଉକ୍ତ ନାବାଳିକାକୁ କହିଥିଲା। ଝିଅଟି ଘର ଭିତରକୁ ଯିବା ପରେ ବସନ୍ତ ଝିଅ ପଛରେ ଘର ଭିତରେ ପଶିଥିଲା। ସେଠାରେ ଜୋର ଜବରଦସ୍ତ ଝିଅକୁ ଦୁଷ୍କର୍ମ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାପା ପେଶାରେ ଜଣେ ଡ୍ରାଇଭର ହୋଇଥିବା ବେଳେ ଉକ୍ତ ବ୍ୟକ୍ତି ନାବାଳିକାର ବାପାର ସାଙ୍ଗ ବୋଲି ଜଣାପଡ଼ିଛି। ନାବାଳିକାର ମା ମଧ୍ୟ ମୂଲ ଲାଗିବାକୁ ବାହାରକୁ ଯାଇଥିଲେ। ମା ଘରକୁ ଫେରିବା ପରେ ଝିଅର ଅବସ୍ଥା ଗୁରୁତର ଥିବା ଦେଖି ତାଙ୍କୁ ଟାଙ୍ଗୀ ମେଡିକାଲ ଏବଂ ପରେ କଟକ ମେଡିକାଲ ନେଇ ଚିକିତ୍ସା କରିଥିଲେ। ଆଜି ଏହି ଘଟଣା ସମ୍ପର୍କରେ ଟାଙ୍ଗୀ ଥାନାରେ ଅଭିଯୋଗ କଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ସତ୍ୟବ୍ରତ ଲେଙ୍କା, SDPO Choudwar.
Sir, କ'ଣ କହିବି, ଯେଉଁ ନାବାଳିକା ଦୁଷ୍କର୍ମ ଘଟଣା ହେଇଥିଲା ତା ଦେହରେ କ'ଣ ଅଭିଯୋଗ ହେଇଛି ଏବଂ କ'ଣ କହିବେ?
ସିଏ ଗୋଟେ 10 ବର୍ଷର ଝିଅକୁ ତାର ବାପର ସାଙ୍ଗ ପ୍ରଲୋଭନ ଦେଖେଇକିରି ତାର ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ଆମ ପାଖରେ ହେଇଛି। ସେ ଅଭିଯୋଗରେ ଯିଏ ଆମର ଟାଙ୍ଗୀ ଥାନା କେସ୍ ନମ୍ବର 240 ରେଜିଷ୍ଟ୍ରି କରାହେଇଛି। ସେ ଯେହେତୁ ଯାଉଛି SC STରେ, ସେମାନେ ଯାଉଛନ୍ତି ଯେହେତୁ ଦଳିତ ସମ୍ପ୍ରଦାୟର ଲୋକ ବି, କେସ୍ଟା SC ST ହେଇଛି ଏବଂ ମୁଁ ନିଜେ ତଦନ୍ତ କରୁଛି ତାକୁ। ଆମେ ବର୍ତ୍ତମାନ ଝିଅକୁ ପ୍ରାଥମିକ ମେଡ଼ିକାଲ ପାଇଁ ପଠାଇବୁ ଏବଂ ଖୁବ୍ ଶୀଘ୍ର ଯେଉଁ ଆସାମୀ ବିରୁଦ୍ଧରେ ଅଭିଯୋଗ ହେଇଛି ତାକୁ ଧରିକିରି ଗିରଫ କରାଯିବ।
କୁମାର ସାହୁ, ଏକ ସୋସିଆଲ ୱାର୍କର।
କ'ଣ କହିବେ, ଏଇ ଯେଉଁ ଘଟଣାଟି ଆଜି ଘଟିଛି, କ'ଣ ଥିଲା?
ଅତ୍ୟନ୍ତ ଦୁଃଖର ରୁମ ଟାଙ୍କୁରା କଥା ଆମେ ଶୁଣିବାକୁ ପାରିଲୁ ଏବଂ ଆଜି ମୁଁ ସକାଳୁ ସେ କଥା ଶୁଣିବାକୁ ପାରିଲି ଯେ ଗୋଟେ ଆଦିବାସୀ ଯୁବ, ମାନେ ସାନ ପିଲା, 12 ବର୍ଷର ପିଲାକୁ ଦୁଷ୍କର୍ମ କରାଯାଇଛି। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଥିରେ କୌଣସି ସମସ୍ତ ଯୁବପିଢ଼ି ଏବଂ ସମସ୍ତ ସାମାଜିକ କର୍ମଚାରୀ ଏବଂ ସମସ୍ତ ନେତା ମନ୍ତ୍ରୀ ସମସ୍ତଙ୍କୁ ମୁଁ ଏଇଥିରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏ ଝିଅକୁ ନ୍ୟାୟ ଦିଆଯାଉ। କାଲି ଦିନ 11ଟାରୁ 12ଟା ମଧ୍ୟରେ ଏ ପିଲାଟି ଖେଳୁଥିଲା, ବୁଲୁଥିବା ସମୟରେ ତାକୁ ତା ଘରେ ପଶି ପାଣି ମାଗିବା ବାହାନାରେ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।